+3 second semester political science honours core paper 3, unit 3, ସାର୍ବଜନୀନ ଅଧିକାର, ସର୍ଟ କ୍ୱେଶ୍ଚିନ୍। ଅଧିକାର ଅର୍ଥ କ'ଣ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଏବଂ ଉତ୍ତମ ଜୀବନ ଧାରଣ ପାଇଁ ଅଧିକାର ଏକ ଅପରିହାର୍ଯ୍ୟ ଧାରା। ସାଧାରଣତଃ ରାଷ୍ଟ୍ର ଦ୍ୱାରା ଓ ସମାଜ ଦ୍ୱାରା ସ୍ୱୀକୃତିପ୍ରାପ୍ତ କେତେକ ସୁବିଧା ସୁଯୋଗକୁ ଅଧିକାର କୁହାଯାଏ। ଲାସ୍କିଙ୍କ ମତରେ ଯେଉଁ ସବୁ ସାମାଜିକ ସୁଯୋଗଗୁଡ଼ିକ ବ୍ୟତିରେକେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉତ୍ତମ ରୂପେ ବିକଶିତ ହୋଇପାରେ ନାହିଁ, ଏହାକୁ ଅଧିକାର କୁହାଯାଏ। ମାର୍କରଙ୍କ ମତରେ ବ୍ୟକ୍ତିତ୍ୱର ସର୍ବାଧିକ ସମ୍ଭାବ୍ୟ ବିକାଶ ନିମନ୍ତେ ଯେଉଁ ବାହ୍ୟ ଅବସ୍ଥାର ଆବଶ୍ୟକ ହୋଇଥାଏ, ଏହାକୁ ଅଧିକାର କୁହାଯାଏ। ସାଧାରଣତଃ ଅଧିକାରଗୁଡ଼ିକ ନିରଙ୍କୁଶ ନୁହେଁ, କାରଣ ବୃହତ୍ତର ସ୍ୱାର୍ଥରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ଏହାକୁ ନିୟନ୍ତ୍ରଣ କରାଯାଇପାରେ। ଏହା ପରିବର୍ତ୍ତନଶୀଳ ଅଟେ। ସମୟ ଓ ପରିସ୍ଥିତି ଅନୁସାରେ ଅଧିକାର ପରିବର୍ତ୍ତିତ ହୋଇଥାଏ। ନୈତିକ ଅଧିକାର କ'ଣ? ବ୍ୟକ୍ତିର ନୈତିକ ଚେତନା, ନୀତିଗତ ମୂଲ୍ୟବୋଧ ଓ ବିବେକପୂର୍ଣ୍ଣ ଭାବଧାରାର ଅଭିବୃଦ୍ଧି ପାଇଁ ଯେଉଁ ଅଧିକାରଗୁଡ଼ିକର ଅବତାରଣା କରାଯାଏ, ତାହାକୁ ନୈତିକ ଅଧିକାର କୁହାଯାଏ। ଏହି ଅଧିକାରଗୁଡ଼ିକ ବ୍ୟକ୍ତିର ବିବେକ, ନ୍ୟାୟ, ବିଚାର ଓ ମାନବିକତା ଉପରେ ପର୍ଯ୍ୟବସିତ ହୋଇଥାଏ। ନୈତିକ ଅଧିକାର ପ୍ରଚଳିତ ପରମ୍ପରା, ଧର୍ମଶାସ୍ତ୍ର, ନୈତିକ ଶିଷ୍ଟାଚାର ଓ ଲୋକାଚାରରୁ ସୃଷ୍ଟି ହୋଇଥାଏ। ପିତା, ପୁତ୍ର, ଗୁରୁ ଶିଷ୍ୟ, ଗୁରୁଜନମାନଙ୍କୁ ମାନ୍ୟତା ପ୍ରଦାନ କରିବା ଇତ୍ୟାଦି ନୈତିକ ଅଧିକାରର ଅଂଶବିଶେଷ ଅଟେ। ସାଧାରଣତଃ ନୈତିକ ଅଧିକାରଗୁଡ଼ିକ ରାଷ୍ଟ୍ର ଦ୍ୱାରା ଅନୁମୋଦିତ ନୁହେଁ କିମ୍ବା ଆଇନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହେଁ। ନୈତିକ ଅଧିକାର କ୍ଷୁଣ୍ଣ ହେଲେ ବ୍ୟକ୍ତିବିଶେଷ ନ୍ୟାୟାଳୟ କିମ୍ବା ରାଷ୍ଟ୍ରର ଆଇନ ଦ୍ୱାରା ଦଣ୍ଡିତ ହୋଇନଥାନ୍ତି। ତେଣୁ ଏହା ମନୁଷ୍ୟର ବ୍ୟକ୍ତିଗତ ଅଧିକାର କହିଲେ ଅତ୍ୟୁକ୍ତି ହୋଇନଥାଏ। ସାମାଜିକ ଅଧିକାର କ'ଣ? ଏକ ସୁସ୍ଥ, ସମୃଦ୍ଧ ଓ ସଭ୍ୟ ଜୀବନଧାରଣ ପାଇଁ ବ୍ୟକ୍ତି ଯେଉଁ ସବୁ ଅଧିକାରଗୁଡ଼ିକୁ ଆବଶ୍ୟକ କରେ, ଏହାକୁ ସାମାଜିକ ଅଧିକାର କୁହାଯାଏ। ରାଜନୈତିକ ଅଧିକାର କ'ଣ? ଦେଶର ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ପାଇଁ ବ୍ୟକ୍ତି ଯେଉଁ ସୁବିଧା ସୁଯୋଗ ହାସଲ କରିଥାଏ, ତାହାକୁ ରାଜନୈତିକ ଅଧିକାର କୁହାଯାଏ। ବିଶେଷ କରି ମତଦାନ କରିବାର ଅଧିକାର, ନିର୍ବାଚିତ ହେବାର ଅଧିକାର, ପ୍ରତିନିଧିତ୍ୱ କରିବାର ଅଧିକାର, ସରକାରୀ ପଦପଦବୀ ଗ୍ରହଣ କରିବାର ଅଧିକାର, ସରକାରଙ୍କୁ ସମାଲୋଚନା କରିବାର ଅଧିକାର, ପ୍ରତିବାଦ କରିବାର ଅଧିକାର, ରାଜନୈତିକ ସଂଗଠନରେ ସାମିଲ ହେବାର ଅଧିକାର, ଧର୍ମଘଟ କରିବାର ଅଧିକାର ଇତ୍ୟାଦି ରାଜନୈତିକ ଅଧିକାରର ଅଂଶବିଶେଷ। ଜଣେ ସ୍ୱୀକୃତିପ୍ରାପ୍ତ ନାଗରିକ ରାଜନୈତିକ ଅଧିକାର ଉପଭୋଗ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। ଅର୍ଥନୈତିକ ଅଧିକାର କ'ଣ? ପ୍ରଥମ ପିଢ଼ି ଅଧିକାର ତତ୍ତ୍ୱ କ'ଣ? ଦ୍ୱିତୀୟ ପିଢ଼ିର ଅଧିକାର କ'ଣ? ତୃତୀୟ ପିଢ଼ି ଅଧିକାର କ'ଣ? ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା। ଜାତିସଂଘ ମାନବିକ ଅଧିକାର ଆନ୍ଦୋଳନର ପ୍ରମୁଖ ଓ ଅଗ୍ରଣୀ ସଂସ୍ଥା। 1948 ମସିହା ଡିସେମ୍ବର 10 ତାରିଖରେ ସାଧାରଣ ପରିଷଦ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାକୁ ଅନୁମୋଦନ କରିଥିଲା। ଏହାକୁ ବିଶ୍ୱର ସର୍ବପ୍ରଥମ ଆନ୍ତର୍ଜାତିକ ଦଲିଲ ଭାବରେ ଗ୍ରହଣ କରାଯାଏ। ବ୍ୟକ୍ତିର ମର୍ଯ୍ୟାଦା ଓ ମୂଲ୍ୟବୋଧ ଉପରେ ଏହା ଗୁରୁତ୍ୱ ଆରୋପ କରିଛି। ଏଥିରେ ବିଶେଷ ଭାବରେ ଯେଉଁ ଅଧିକାରଗୁଡ଼ିକ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ହେଲା ଜୀବନ ଧାରଣର ଅଧିକାର, ଦାସତ୍ୱ ଗୋଲାମୀରୁ ମୁକ୍ତି ହେବାର ଅଧିକାର, ଆଇନଗତ ସମାନତା ଅଧିକାର, ନ୍ୟାୟିକ ଅଧିକାର, ବେଆଇନ ଗିରଫ ଅଟକ ବିରୋଧୀ ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ସମ୍ପତ୍ତିଗତ ଅଧିକାର, ଧର୍ମଗତ ଅଧିକାର, ସଂଘ ସମିତି ଗଠନ କରିବାର ଅଧିକାର, କାର୍ଯ୍ୟ କରିବାର ଅଧିକାର ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ଅନୁଗତ୍ୟତା କ'ଣ? ଶିଶୁକନ୍ୟା ଅଧିକାର। ଆଧୁନିକ ଯୁଗରେ ବିଶ୍ୱ ବ୍ୟବସ୍ଥାରେ ପୁରୁଷ ପ୍ରଧାନ ବ୍ୟବସ୍ଥା ଦେଖିବାକୁ ମିଳେ, ଯାହାଦ୍ୱାରା ମହିଳାମାନେ ଶୋଷଣର ଶିକାର ହୋଇଥାନ୍ତି। ବିଶେଷ କରି ଶିଶୁକନ୍ୟାମାନେ ସାମାଜିକ ବିଦ୍ୱେଷର ଶିକାର ହୋଇଥାନ୍ତି।